ହ୍ୟାଲୋ ଗାଇଜ୍, ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନ୍କୁ। ତ ଆଜି ଆମେ ଇଂଲିଶର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଆଜି ଆମେ ଡିସ୍କସନ୍ କରିବା। ଆଗକୁ ତୁମର ଯେଉଁ OSSSC ଆଉ ଫାୟାରମ୍ୟାନ୍ ଏକ୍ଜାମ୍ ଅଛି, ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭ୍ୟାଲୁଏବୁଲ୍ ରହିବ। ଚାଲ ଗୋଟେ ଗୋଟେ କ୍ୱେଶ୍ଚନ୍ ଦେଖିବା, ନୋଟ୍ କରିକି ଯିବ। ଚାଲ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଷ୍ଟାର୍ଟ କରିଦେବା। ଦେଖ, ପ୍ରଥମେ ପିଲାମାନେ କ'ଣ ଅଛି ନା ଭାଇରାଲ ଦେଇଛି, କ୍ୱେଶ୍ଚନ୍ ଦେଇଛି କ'ଣ ନା ଭାଇରାଲ କୋହଲି, ସରି ବିରାଟ କୋହଲି, ସରି ଗଲତି ରହିଯାଇଛି। ତ Virat Kohli who dash is a Indian cricket player. ଯେତେବେଳେ କ୍ୱେଶ୍ଚନ୍ ଆସିବ ତ ପ୍ରଥମେ ଦେଖିବ ଯେତେବେଳେ ଆଣ୍ଟିସିଡେଣ୍ଟ ଏଇଭଳିଆ ସିଷ୍ଟମ୍ ଆସିବ, ଯେତେବେଳେ ଆଣ୍ଟିସିଡେଣ୍ଟ ଆସିବ, ଅର୍ଥାତ୍ ଯେତେବେଳେ ହୁ ହୁମ୍ ଲଗେଇ ଯେତେବେଳେ ଦେଉଥିବ, ତା ସହିତ ଆମର ଯେଉଁ ରହିଥିବ ବିଫୋର୍ ଯେଉଁ ଥିବ ସବଜେକ୍ଟ ହୁ ଅଛି, ହୁ ପୂର୍ବରୁ ସବଜେକ୍ଟ କିଏ ଅଛି? ବିରାଟ କୋହଲି ହେଲା। କେବେ ବି ୟାର ଯେଉଁ ଭାର୍ବଟା ବନେ କେବେ ବି ୟା ପାଇଁ ବନେ ନାହିଁ, ବୁଝିଲା? ଭାର୍ବଟା କେବେ ହୁ ପାଇଁ ବନିବ ନାହିଁ କି ହୁ ଇଜି କରିଦେବା, ବୁଝିଲା? କେବେ କରିବନି, ୟା ପଛର ଲାଗି ଯେଉଁଟା ଥିବ ଏଟାକୁ କୁହାଯାଏ ଆଣ୍ଟିସିଡେଣ୍ଟ ଭାର୍ବ ବୋଲି କୁହାଯାଏ। ତ ବିରାଟ କୋହଲି ହୁ ଇଜ୍ ହେବ, ବୁଝିହେଲା? ସପୋଜ ମୁଁ ଗୋଟେ who is a Indian cricket player ମୁଁ କହିଲି, ତ ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍। କିନ୍ତୁ ଯଦି ଏକ୍ଜାମ୍ପଲ୍ ମୁଁ ଆଉ ଗୋଟେ ଦିଏ, ମାଇ ଫ୍ରେଣ୍ଡସ୍, ମୁଁ କହିଲି my friends who dash, my friends who dash Indian ହେଲା, ହୁ ଇଣ୍ଡିଆନ୍ ମୁଁ କହିଲି, ଡ୍ୟାସ୍ ଇଣ୍ଡିଆନ୍ କହିଲି। ତେଣୁ ଏଠି କ'ଣ କରିବ? Who is କରିବ ନା? ନା, ଏଟା ରଙ୍ଗ ହେଇଯିବ। ତ my friends who are Indian, who are ହେଇଯିବ। ଏଠି ଯେଉଁ ଆର୍ଟା କାହା ପାଇଁ ଲାଗିଲା ନା ମାଇ ଫ୍ରେଣ୍ଡସ୍ ପାଇଁ ଲାଗିଲା। ମାଇ ଫ୍ରେଣ୍ଡସ୍ ଏଠି କ'ଣ ଅଛି? ପ୍ଲୁରାଲ୍ ନାଉନ୍ ଅଛି, ତ ସେଥିପାଇଁ ଆର୍ ଲାଗିଗଲା, ବୁଝିହେଲା କି ନାହିଁ? ତ ଇଏ ହେଇଯିବ ଆର୍ ହେଇଯିବ। ଯଦି ଏଠି ଦେଇଥିଲା ବିରାଟ କୋହଲି, ତ ବିରାଟ କୋହଲି ପାଇଁ ଏଠି ଇଜ୍ ଲାଗିଲା, ବୁଝିଲା କି ନାହିଁ? ତ ଏଟାକୁ କୁହାଯାଏ ଆଣ୍ଟିସିଡେଣ୍ଟ। ଇଏ ଫର୍ମୁଲା ଗୋଟେ ଗୋଟେ ସବୁ ମନେ ରଖିବ, ମୁଁ କହିକି ଯିବି ଗୋଟେ ଗୋଟେ, ତୁମେ ସବୁ ଖାତାରେ ଲେଖିକି ରଖିବ, ବହୁତ ଭ୍ୟାଲୁଏବୁଲ୍ ରହିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ହେଉଛି cattle dash grazing in the field. Cattle means ହେଉଛି ଗୋଟେ ଗ୍ରୁପ୍ ଗାଈମାନଙ୍କର, ସରି, ଛୋଟ ଛୋଟ ଗାଈମାନଙ୍କର ଯେଉଁ ଗୋଟେ ଗ୍ରୁପ୍ ଥାଏ ସେମାନଙ୍କୁ କେଟେଲ୍ ବୋଲି କୁହାଯାଏ। ଗୋଟେ ବହୁତ ସାରା ଗାଈମାନଙ୍କୁ କେଟେଲ୍ ବୋଲି କୁହାଯାଏ, ଛୋଟ ଗାଈ, ଛୋଟ ଛୋଟ ବାଛୁରୀମାନଙ୍କୁ କେଟେଲ୍ ବୋଲି କୁହାଯାଏ। ତ ଏଠି କ'ଣ ହେଇଯିବ? କେଟେଲ୍ ଲେଖା ହେଉଛି ସିଙ୍ଗୁଲାର, ଦେଖାଯାଉଛି ସିନ୍ ସିଙ୍ଗୁଲାର, ବଟ୍ ଏଟା ହେଇଯିବ ତୁମର କ'ଣ ହେଇଯିବ? ପ୍ଲୁରାଲ୍ ହେଇଯିବ, ବୁଝିଲା କି ନାହିଁ? ଏଟା ପ୍ଲୁରାଲ୍, ତ ପ୍ଲୁରାଲ୍ ସେ କ୍ଷେତ୍ରରେ କ'ଣ ଲାଗିବ ସବୁବେଳେ? Cattle are grazing in the field, ବୁଝିହେଲା କି ନାହିଁ? ତୁମର ସବୁ ବହୁତ ସାରା ଯେମିତି ପୋଲିସ, ପୋଲିସଟା କ'ଣ ଦେଖାହେଉଛି ସିଙ୍ଗୁଲାର, କିନ୍ତୁ ସବୁବେଳେ ପାଇଁ ପ୍ଲୁରାଲ୍ ଲାଗେ, ହେଲା? ପ୍ଲୁରାଲ୍ ସବୁବେଳେ ପାଇଁ ଲାଗିବ, ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ? Which is the correct? ଏଥିମଧ୍ୟରୁ କରେକ୍ଟ କେଉଁଟା? ଦେଖ, କରେକ୍ଟ କେଉଁଟା ଅଛି ନା ହୋମୋଜିନିୟସ୍, ଡାଇରିଆ, ବେନିଫିସିଆରୀ, ଜୁଏଲାରୀ, ତିନିଟାକ ଦେଖ। ହୋମୋଜିନିୟସ୍ ତ ଏଇଟା ଠିକ୍ ଅଛି, ତାପରେ ଡାଇରିଆ, ତାପରେ ଡାଇରିଆ ଛାଡ଼, ଏଇଟା ଦେଖ ବେନିଫିସିଆରୀ, ବେନିଫିସିଆରୀ ଠିକ୍ ଅଛି, ଜୁଏଲାରୀ ଠିକ୍ ଅଛି, କିନ୍ତୁ ଡାଇରିଆର ଏଇଟା ମନେ ରଖିବ ଆର୍ ଆର୍ ହୁଏ, ବୁଝିଲା? DIARRHOEA, ବୁଝିହେଲା? ଇଏ ହେଉଛି କରେକ୍ଟ ହେବ ଏମିତିଆ, କିନ୍ତୁ ଏଠି ଗୋଟେ ଆର୍ ନାହିଁ, ବୁଝିହେଲା? ତ ଇଏ ହେଇଯିବ କରେକ୍ଟ, ଇନକରେକ୍ଟ ହେଇଯିବ, ବୁଝିହେଲା? ଏଇଟା ବହୁତ ଥର ଏକ୍ଜାମ୍ର କ୍ୱେଶ୍ଚନ୍ ପଚାରିଛି, ଡାଇରିଆ, ବେନିଫିସିଆରୀ, ହୋମୋଜିନିୟସ୍, ଜୁଏଲାରୀ, ବୁଝିହେଲା? ଯେଉଁଗୁଡ଼ା କରୁଛି ପ୍ରିଭିୟସ୍ କ୍ୱେଶ୍ଚନ୍ ହିସାବରେ କରାଯାଉଛି, ହେଲା? ଭାବିବନି ତୁମେ ଏଣୁ ତେଣୁ ବୋଲି। ଦେନ୍ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ନା my mother cooks everyday, ମତଲବ ଇଣ୍ଟରଗେଟିଭ୍ କ୍ୱେଶ୍ଚନ୍ କରିବା ପାଇଁ ଦେଇଛି। My mother cooks everyday. ଦେଖ, ଏଇଟା କ'ଣ ଅଛି? କୋଉ ଆଗେ ଟେନ୍ସଟା ଚିହ୍ନ, ଟେନ୍ସଟା କ'ଣ ଅଛି? ଏଇଟା ଗୋଟେ ପ୍ରେଜେଣ୍ଟ ସିମ୍ପଲ୍ ଅଛି, ହେଲା? ଟେନ୍ସଟା କ'ଣ ଅଛି? ପ୍ରେଜେଣ୍ଟ ସିମ୍ପଲ୍ ଅଛି। ଯେତେବେଳେ ପ୍ରେଜେଣ୍ଟ ସିମ୍ପଲ୍ ଥିବ ତାକୁ କେମିତି କ'ଣ କରାଯାଏ? ତୁମେ ଜାଣିଥିବ ସବଜେକ୍ଟ ପ୍ଲସ୍ ତା ଦେହରେ କ'ଣ ରୁହେ? Base form of the verb ରୁହେ। Base form means first form of the verb. ଭାର୍ବଟା ଯେଉଁଟା ରହିବ ଭାର୍ବର ଫାଷ୍ଟ ଫର୍ମ ହିଁ ରହିବ, ବୁଝିହେଲା? ତ ଏଟା ଫାଷ୍ଟ ଭାର୍ବର ଫାଷ୍ଟ ଫର୍ମ ହେଇକି ରହିଛି। ତ ଏଠି ଦେଖିଲେ କି ଯେଉଁ ରହିଛି ମାଇ ମଦର କୁକ୍ସ, ତ ମାଇ ମଦର କୁକ୍ସ ହେଲା। ଏକୁ ଯେତେବେଳେ ନେଗେଟିଭ୍ କରିବା, ନେଗେଟିଭ୍ ପାଇଁ ଏଠି କୌଣସି ହେଲ୍ପିଂ ଭାର୍ବ ଅଛି? ତ କୌଣସି ହେଲ୍ପିଂ ଭାର୍ବ ନାହିଁ। ଯେତେବେଳେ ହେଲ୍ପିଂ ଭାର୍ବ ନାହିଁ, ଆମେ ଗୋଟେ ଆଣିବାକୁ କୁଆଡ଼େ ପଡ଼େ ହେଲ୍ପିଂ ଭାର୍ବ, ତ କ'ଣ ଆସିବ ନା ଡୁ କିମ୍ବା ଡଜ୍ ଆସିବ, ହେଲା। ଡୁ କିମ୍ବା ଡଜ୍। ଯଦି ସିଙ୍ଗୁଲାର ହେଇଥାନ୍ତା ତାହେଲେ ଆଇ ଆସିଥାନ୍ତା, ଆଇ ପାଖରେ ଡୁ ଲାଗିଥାନ୍ତା, କିମ୍ବା ପ୍ଲୁରାଲ୍ ହେଇଥିଲେ ତା ପାଖରେ ଡୁ ଆସିଥାନ୍ତା। କିନ୍ତୁ ଏଇଟା ଗୋଟେ ତୁମର ସିଙ୍ଗୁଲାର ଥାର୍ଡ଼ ପର୍ସନ୍ ଅଛି। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ ଏସ୍ କିମ୍ବା ଇଏସ୍ ଲାଗେ, ଜାଣିଥିବ। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ ସବୁବେଳେ ଏସ୍ କିମ୍ବା ଇଏସ୍ ଲାଗେ, ହେଲା। ଏସ୍ କିମ୍ବା ଇଏସ୍ ଲାଗେ, ତ ସେଥିପାଇଁ ଏଠି ଡଜ୍ ଲାଗିଥିଲା, ବୁଝିହେଲା? ତ ଏଠି କ'ଣ ଲାଗିଥିଲା? ସରି, ଏଠି ଏସ୍ ଲାଗିଥିଲା, କୁକ୍ସ ହେଇଥିଲା। ତେଣୁ ଏଠି ସେଇଭଳିଆ ହେଲ୍ପିଂ ଭାର୍ବଟା କ'ଣ ଆସିବ ସେଇଭଳିଆ, ସରି, ତ ଏଠି ଏସ୍ କିମ୍ବା ଇଏସ୍ ଆସିବ, ଡଜ୍ ଆସିବ। ତ ଡୁ ଆସିବ ନାହିଁ, ଡଜ୍ ଆସିବ। ଡଜ୍ ଆସିଲେ ହେଲ୍ପିଂ ଭାର୍ବ ଆସିଗଲା ମାଇ। ଆକୁ ଆଗେ ନେଗେଟିଭ୍ କର, ହେଲା। ନେଗେଟିଭ୍ କଲେ ମାଇ ମଦର କ'ଣ ହେଇଯିବ? ଡଜ୍ not. ଏଠି ଇଏସ୍ ଲାଗିଲା ମାନେ କୁକ୍ସରୁ ଏସ୍ ହଟିଯିବ, ତେଣୁ my mother does not cook ହେଇଯିବ ତୁମର, ବୁଝିଲା? ଏଠି ଇଏସ୍ ଲାଗିଲା ମାନେ ଇଏସ୍ଟା ହଟିଯିବ। My mother does not cook. ତାକୁ ଇଣ୍ଟରଗେଟିଭ୍ କରିବା, କେମିତି କରିବା ଦେଖ। ଏଟା ଯେତେବେଳେ ଇଣ୍ଟରଗେଟିଭ୍ କରିବା ତାହେଲେ କ'ଣ ହେଇଯିବ? ଯେଉଁ ତୁମର ରହିଲା ଇଏ ଭାର୍ବଟା, ହେଲ୍ପିଂ ଭାର୍ବଟା କ'ଣ ହେଇଯିବ? ଆଗକୁ ପଳେଇ ଆସିବ, ବୁଝିହେଲା? ହେଲ୍ପିଂ ଭାର୍ବଟା ତୁମର କ'ଣ ହେଇଯିବ? ଆଗକୁ ପଳେଇ ଆସିବ। Means does my mother cook, ବୁଝିହେଲା? କ୍ୱେଶ୍ଚନ୍ ମାର୍କ, କ୍ୱେଶ୍ଚନ୍ ମାର୍କ ଲାଗିବ, ବୁଝିହେଲା? ତାହେଲେ ଏଇଟା କ୍ୱେଶ୍ଚନ୍। ଯେକୌଣସି ନର୍ମାଲ୍ ୱାର୍ଡ଼ ଦେଇଦେବ, ମୁଁ କହିଲି ଧର I M going, ବୁଝିଲା? ତାକୁ ଆଗେ ଇଣ୍ଟରଗେଟିଭ୍ କରିବାକୁ ହେଲେ କେମିତି କରିବ? କେବଳ ହେଲ୍ପିଂ ଭାର୍ବ ପାଖରେ ନଟ୍ ବସେଇଦେବ। କିନ୍ତୁ ଯାହା ପାଖରେ ନ ହେଲ୍ପିଂ ଭାର୍ବ ନଥିବ, କେବଳ ବେସିକାଲି ସିମ୍ପଲ୍ ପ୍ରେଜେଣ୍ଟ ପାଖରେ ନଥାଏ, ସିମ୍ପଲ୍ ପାଷ୍ଟ କଥା ନଥାଏ, ତାକୁ ଆଣିବା ପାଇଁ ପଡ଼େ। ସିମ୍ପଲ୍ରେ did ନେଇ ଆସିବ ହେଲ୍ପିଂ ଭାର୍ବ, ଆଉ ସିମ୍ପଲ୍ ପ୍ରେଜେଣ୍ଟରେ ନେଇ ଆସିବ ଡୁ କିମ୍ବା ଡଜ୍। ଡଜ୍ଟା ନେଇ ଆସିବ କେଉଁଟା? ସିଙ୍ଗୁଲାର ପାଇଁ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଇଁ। ଆଉ ବାକି ଯାହା ରହିବ ସମସ୍ତଙ୍କ ପାଇଁ ଡୁ ନେଇ ଆସିବ ହେଲ୍ପିଂ ଭାର୍ବ, ତା ପାଖରେ ନଟ୍ ବସେଇଦେବ। ଯେମିତି ଦେଖ, I M going ଅଛି, ନେଗେଟିଭ୍ କଲେ କ'ଣ ହେବ? I M ପାଖରେ ବାସ୍ ନଟ୍ ବସେଇଦେବ, ହେଲ୍ପିଂ ଭାର୍ବ ପାଖରେ ନଟ୍ ବସେଇଦେଲେ I am not going, ବୁଝିହେଲା? ଯଦି ନେଇକି ଇଣ୍ଟରଗେଟିଭ୍ କରିବା, ଇଣ୍ଟରଗେଟିଭ୍ କଲେ କ'ଣ ହେଇଯିବ? ଏମ୍ ଯେଉଁ ଏଇଟା ରହିଲା ହେଲ୍ପିଂ ଭାର୍ବଟା, ବାସ୍ ଆଗକୁ ନେଇ ଆସିବ, ବାକି ଯାହା ଥିବ ସେଗୁଡ଼ା ଲେଖିଦେବ। I am I going, ଆଉ ନଟ୍ ଲାଗିବ ନାହିଁ, ହେଲା। ଇଣ୍ଟରଗେଟିଭ୍ରେ ଆଉ ନଟ୍ ଲାଗେ ନାହିଁ, ନଟ୍ଟା ଆଉ ବସେଇବନି, କେବଳ ହେଇଯିବ ଏମ୍ I going, ତାହେଲେ ଲାଷ୍ଟକୁ ଲାଗିଯିବ କ୍ୱେଶ୍ଚନ୍ ମାର୍କ, ବୁଝିହେଲା? ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, a man always work dash hour for his study. ତମେ ଜାଣିଛ ଯେଉଁ ଆମର ଭାୱେଲ, ସରି, ଆମର ଯେଉଁ ଏ ଏନ୍ ଦ ଆର୍ଟିକିଲ୍ ଲାଗେ, ଜାଣିଛ? ବେସିକାଲି ତମେ ଜାଣିଛ କି A E I O U, ଏଇ ପାଞ୍ଚଟା ଭାୱେଲ୍ ପରେ ସବୁବେଳେ କ'ଣ ଲାଗେ ନା ଆର୍ଟିକିଲ୍ ଏନ୍, ଏନ୍ ଲାଗେ, ହେଲା? ଲାଗେ କି ନାହିଁ? ଏନ୍ ଲାଗେ। କିନ୍ତୁ ଏଠି ତ ଆୱାର ଅଛି, ଆୱାର ପୂର୍ବରୁ କ'ଣ ଲାଗିବ? ତମେ କହିବ କି ଏଠି ଏ ଲାଗିବ। ତ ଏଠି ଏ ଲାଗିଲେ ଏଠି କ'ଣ ହେଇଯିବ ନା ରଙ୍ଗ ହେଇଯିବ। ସବୁବେଳେ ଚିନ୍ତା କରିବ ଏଠି ଉଚ୍ଚାରଣ କ'ଣ ହେଉଛି ଆଗେ ଦେଖିବ, ହେଲା। ଉଚ୍ଚାରଣ କ'ଣ ହେଉଛି ଆଗେ ଦେଖ, ଉଚ୍ଚାରଣକୁ ନେଇ କରାଯାଏ, ହେଲା। ତ ଉଚ୍ଚାରଣ ଆଉ ହାୱାର ପଡ଼େ ନାହିଁ, ହାୱାର ପଢ଼ାଯାଏ ନାହିଁ, ତ ଏକୁ ଆୱାର ପଢ଼ାଯାଏ। ଆୱାର ମିନ୍ସ ଆ ଏ ଆସୁଛି, ଆଉ ୱାର୍, ବୁଝିହେଲା? ଆୱାର ମିନ୍ସ ଏ ଆସୁଛି, ଏ ମିନ୍ସ ଭାୱେଲ କନେକ୍ଟେଡ଼ କରୁଛି, ତେଣୁ ଭାୱେଲକୁ କନେକ୍ଟ କରୁଛି, ତ ଆୱାର ଆସିଗଲା ଏ। ତ ଏଠି ଏ ବଦଳରେ ଏନ୍ ବସିବ, ହେଲା। A man always works an hour for his study, ବୁଝିହେଲା? ତ ଏଠି ହେଇଯିବ କ'ଣ ହେଇଯିବ? ଯେଉଁ ଆର୍ଟିକିଲ୍ କ'ଣ ହେଇଯିବ? ଏନ୍ ହେଇଯିବ, ବୁଝିହେଲା? An hour. ସେଇଭଳିଆ ମୁଁ ଯଦି କୁହେ ଯେ ୟୁରୋପିଆନ୍, ଯଦି ମୁଁ କୁହେ ୟୁରୋପିଆନ୍, କ'ଣ ହେବ ପିଲାମାନେ କହିଲ? ଏଠି କ'ଣ ହେଇଯିବ? ୟୁ। ତମେ ଭାବୁଥିବ ୟୁଟା ୟୁ କ'ଣ ହେଇଯିବ? You, your N European, ଇ ଆସୁଛି ଯେହେତୁ, ଇ ଆସୁଛି ୟୁ, ଏଟା ତମେ ଭାବୁଥିବ ଇ ଆସୁଛି ଏନ୍ ୟୁରୋପିଆନ୍, ତେଣୁ ନା, ଏଟା ୱାଇ ୟୁ ଆସେ, ଏଟା ଉଚ୍ଚାରଣଟା ୟୁ, ଏଟା ହେବ ନାହିଁ, ଏନ୍ ହେବନି, ଏ ୟୁରୋପିଆନ୍ ହେବ, ହେଲା, ଏନ୍ ହେବ ନାହିଁ, ବୁଝିହେଲା? ଏଟା ଦେଖିବା ପାଇଁ, ଉଚ୍ଚାରଣକୁ ଦେଖିବା ପାଇଁ ପଡ଼େ, ନହେଲେ ଡାଇରେକ୍ଟ ତୁମେ କ୍ୱେଶ୍ଚନ୍ କରିଦେବ, ରଙ୍ଗ ହେଇଯିବ। ଉଚ୍ଚାରଣ ଦେଖିବ, ଉଚ୍ଚାରଣ ଯଦି ଆସୁଥିବ ଭାୱେଲର ତାହେଲେ ଏନ୍, ଯଦି ନ ଆସୁଥିଲେ କେବେ ବି ହେବ ନାହିଁ, ନ ଆସିଲେ ହେବ ନାହିଁ, ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍, ୟାର କରେକ୍ଟ ଆନ୍ସର୍ ହେଲା କ'ଣ? ଏନ୍ ହେଇଗଲା, option B. Then next question ଯିବା।
ଦେନ୍ ଦେଖ, Ram said to Hari, "They are talking too much. Find the correct speech." Speech ଯେତେବେଳେ କରିବା, ଦେଖ, ଯେତେବେଳେ ସବଜେକ୍ଟ ଦେଖିବ ଆଗେ ରିପୋର୍ଟେଡ଼, ଏଇଟା ହେଲା ତୁମର କ'ଣ ରିପୋର୍ଟିଂ ଭାର୍ବ ରହିଲା, ହେଲା। ଏଇଟା ହେଉଛି RV reporting ଭାର୍ବ, ଏଇଟା ହେଉଛି ରିପୋର୍ଟେଡ଼ ସ୍ପିଚ୍। ବ୍ରାକେଟ୍ ଭିତରେ ଯେଉଁ ରହିଲା ଯାହା, ଏଟା ହେଉଛି ତୁମର ସ୍ପିଚ୍, ବୁଝିଲା? ଯେତେବେଳେ ସ୍ପିଚ୍ଟା ପାଷ୍ଟ ଟେନ୍ସ, ଆର୍ ଭିଟା ଯେତେବେଳେ ପାଷ୍ଟରେ ଥିବ, ବୁଝିଲା, ସେଟା RS ମତଲବ ସ୍ପିଚ୍ଟା କ'ଣ ଚେଞ୍ଜ ହେଇଯିବ ନା, ସିମ୍ପଲ୍ ପାଷ୍ଟ ଥିଲେ ସେଟା ସିମ୍ପଲ୍ ପ୍ରେଜେଣ୍ଟ ଯଦି ଥାଏ, PRE ଲେଖିଦେଉଛି, ସିମ୍ପଲ୍ ପ୍ରେଜେଣ୍ଟ ଥିଲେ ତୁମର ହେଇଯିବ ସିମ୍ପଲ୍ ପାଷ୍ଟରେ କନଭର୍ଟ ହେଇଯିବ, ହେଲା, ସିମ୍ପଲ୍ ପାଷ୍ଟରେ ହେଇଯିବ। ଆଉ ଯଦି ତୁମର ସିମ୍ପଲ୍ ସରି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଥାଏ, ପ୍ରେଜେଣ୍ଟ PROG ସର୍ଟରେ ଲେଖୁଛି, ଲେଖିଦେବ, ହେଲା, ତାହେଲେ ଏଇଟା ପାଷ୍ଟ ପ୍ରୋଗ୍ରେସିଭ୍ ହେଇଯିବ, PROG past progressive ହେଇଯିବ। ଯଦି ପ୍ରେଜେଣ୍ଟ ପରଫେକ୍ଟରେ ରହୁଛି, ତାହେଲେ ଏଇଟା ପାଷ୍ଟ ପରଫେକ୍ଟ ହେଇଯିବ, ବୁଝିହେଲା କି ନା? ପାଷ୍ଟ ପରଫେକ୍ଟ ସେଭଳିଆ। ଆଉ ପରଫେକ୍ଟ ପ୍ରୋଗ୍ରେସିଭ୍ ଏଟା ହୁଏ ନାହିଁ। କିନ୍ତୁ ତାପରେ ଯଦି ଦେଖାଯିବା ପାଷ୍ଟ ହିସାବରେ ଦେଖାଯାଏ, ପାଷ୍ଟ ସିମ୍ପଲ୍ଟା ବେସିକାଲି ପାଷ୍ଟ ସିମ୍ପଲ୍ କେତେବେଳେ ହେବ? ଯେତେବେଳେ ପାଷ୍ଟ ପରଫେକ୍ଟ ଥିବ, ହେଲା। ଯଦି ପାଷ୍ଟ ପରଫେକ୍ଟ ଥିବ, ତାହେଲେ ସେଇଟା ଅଟୋମେଟିକ୍ କ'ଣ ହେଇଯିବ? ପାଷ୍ଟ ସିମ୍ପଲ୍ରେ କନଭର୍ଟ ହେଇଯିବ, ବୁଝିଲା? ଏଠି ଦେଖ, ଏଠି ଦେଇଛି, ଏଠି Ram said to Hari, said ଥିଲେ ଏଟା କେବଳ ରାମ ଟୋଲ୍ଡ ହେଇଯିବ, ଟୁ ଆଉ ଲାଗିବ ନାହିଁ। ସେଡ୍ ଥିଲେ ଟୋଲ୍ଡ ଆଉ ଟୁ ଲାଗିବନି, ରାମ ଟୋଲ୍ଡ ହେଇଯିବ, ହେଲା। ରାମ ଟୋଲ୍ଡ ହରି, ମୁଁ କ'ଣ କହିଲି? ହରି ହେଇଗଲା। ତାପରେ ଦ୍ୟାଟ୍ କିମ୍ବା ଲାଗିବ, ହେଲା। ଯେତେବେଳେ ନର୍ମାଲ୍ ୱାର୍ଡ଼ ଥିବ ତା ଦ୍ୟାଟ୍ ଲାଗିବ। କୋଶ୍ଚେନ୍ ମାର୍କ ଥିଲେ, କୋଶ୍ଚେନ୍ ମାର୍କ ଯଦି କୋଶ୍ଚେନ୍ ଥାଏ, ତାହେଲେ ଏଠି if comma weather ଲଗେଇବ କମା କୋଟ୍ ସ୍ଥାନରେ, ହେଲା। ଏଠି କମା କୋଟ୍ ସ୍ଥାନରେ କ'ଣ ରହିବ? ଦ୍ୟାଟ୍ ରହିଲା। ଏଠି ଯଦି କୋଶ୍ଚେନ୍ ମାର୍କ ଥାଏ, ତାହେଲେ if comma weather ଲଗେଇବ, ହେଲା, କୋଶ୍ଚେନ୍ ମାର୍କ ଜାଗାର, ହେଲା। ଏଠି ନର୍ମାଲ୍ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଅଛି, ତ ଏଠି ଡାଇରେକ୍ଟ ରହିଲା କ'ଣ? ଏଠି ଦ୍ୟାଟ୍ ଲାଗିଲା। ଏଠି ଯଦି କୋଶ୍ଚେନ୍ ମାର୍କ ଥିବ, ତାହେଲେ if comma coat ଜାଗାରେ if comma weather ଲାଗିବ। ତାପରେ ଆନ୍ସର୍ କ'ଣ ହେଇଯିବ? ଦ୍ୟାଟ୍। ମୁଁ କ'ଣ କହିଲି? ଯଦି ସିମ୍ପଲ୍ ପ୍ରେଜେଣ୍ଟ ଥିବ, ତାହେଲେ ଏଇଟା ପାଷ୍ଟ ପ୍ରୋଗ୍ରେସିଭ୍ ହେଇଯିବ। ତ କ'ଣ ହେଇଯିବ? They are talking too much. ତ ଏଇଟା ହେଇଯିବ କ'ଣ? That they were ହେଇଯିବ। ତେଣୁ ଏଇଟା ପାଷ୍ଟ ପ୍ରୋଗ୍ରେସିଭ୍ କଲେ କ'ଣ ହେଇଯିବ? They were talking too much, they were talking too much ହେଇଯିବ, ବୁଝିହେଲା? ତ ଅପସନ୍ କେଉଁଠି ଅଛି ଦେଖ। Ram told that, Ram told Hari, Hari ବି ରହିବ, ଯେଉଁ ହରି ଏକ୍ସଟ୍ରା ୱାର୍ଡ଼ ଅଛି, ତ ହରି ରହିବ, that they were talking too much, ବୁଝିଲା? ଦ୍ୟାଟ୍ ଲଗେଇଲା, ତ ଅପସନ୍ ଏ ହେଲା କରେକ୍ଟ ଆନ୍ସର୍, ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, what is the antonym of refuse? Refuse means ମନା କରିବା, ମନା କରିବା, ରାଜି ହେଇଯିବା, ବୁଝିହେଲା? ତ ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଏଗ୍ରି, ହେଲା। ଚୁଜ୍ର ହେଲା ମିନ୍ସ ଲାଇକ୍ କରିବା। ଅଗଲି ମାନେ ଅସୁନ୍ଦର। ୟାର ଆଣ୍ଟୋନିମ୍ ଯଦି କୁହାଯାଏ, ତାର ଆଣ୍ଟୋନିମ୍ କ'ଣ? ଆଣ୍ଟୋନିମ୍ ହେଇଯିବ କ'ଣ ତୁମର ଯେଉଁ ବ୍ୟୁଟିଫୁଲ୍, ବୁଝିଲା? ବ୍ୟୁଟିଫୁଲ୍ ହେଇଗଲା। ଡାଟିର ଜାଣିଥିବ, ଡାଟି ହେଲା ଖରାପ ଯେଉଁଟା ଇଏ ତୁମର ହେଇଯିବ ଡାଟି। ସୁନ୍ଦର କରିପାରିବେ, ବ୍ୟୁଟିଫୁଲ୍ ବି କହିଲେ ବି ହେବ, ବ୍ୟୁଟିଫୁଲ୍, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି ସମଥିଙ୍ଗ that is poisonous, ସେଟା ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍। ଯେଉଁଗୁଡ଼ା ସମଥିଙ୍ଗ କିଛି ଯେଉଁଟାକି ପଏଜନିୟସ୍, ସେଟା ବେସିକାଲି କ'ଣ କୁହାଯାଏ ସେଟା ଦେଖ। ପ୍ରଥମେ ଅଛି କ'ଣ? ଏକ୍ୱାଟିକ୍ ଅଛି। ଏକ୍ୱାଟିକ୍ ମିନ୍ସ ତୁମେ ଜାଣିଥିବ, which animal live in the water, ସେଟା ଯେଉଁମାନେ ପାଣିରେ ବାସ କରନ୍ତି ସେମାନଙ୍କୁ ଏକ୍ୱାଟିକ୍ ବୋଲି କୁହାଯାଏ। Invisible, which is not possible to see, which is not possible to see. Toxic means ହେଉଛି ୟାର ହେଇଯିବ poisonous, something that is poisonous, ସେଇଟା ହେଉଛି ତୁମର ଟକ୍ସିକ୍, ବୁଝିବା। ପେଡାଗୋଗି ହେଉଛି it is a system ବା it is a type ଲେଖିପାରିବ, it is a system to teach, ହେଲା। ଗୋଟେ ପ୍ରଣାଳୀ, ଯେଉଁଟା ପଢ଼େଇବାର ଗୋଟେ ପ୍ରଣାଳୀ, ଯେଉଁଟାକୁ ପେଡାଗୋଗି କୁହାଯାଏ। It is a system to teach, ହେଲା, ପେଡାଗୋଗି ହେଇଯାଏ। ତାର ପଢ଼େଇବାର ପ୍ରଣାଳୀଟାକୁ ପେଡାଗୋଗି କୁହାଯାଏ। ଇଏ ଟକ୍ସିକ୍, ଇଏ ଇନଭିଜିବଲ୍, ବୁଝିହେଲା? ତ ଏଗୁଡ଼ା ଇମ୍ପୋର୍ଟାଣ୍ଟ ଅଛି, ଦେଖିଦେବ, ଲେଖିଦେବ।
ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ ଦେଇଛି, what is the synonym of investigate? ଇନଭେଷ୍ଟିଗେଟ୍ର synonym କ'ଣ? ଇନଭେଷ୍ଟିଗେଟ୍ ମାନେ ଯେଉଁମାନେ ପୋଲିସ ମାନେ ଇନଭେଷ୍ଟିଗେଟ୍ କରନ୍ତି, କ'ଣ କରନ୍ତି? ସର୍ଚ୍ଚିଂ କରନ୍ତି। ପ୍ୟାନିକ୍ ମାନେ ହେବା କ'ଣ? ଆଲାରାମ। ୟାର ସିନୋନିମ୍ ହେଇଯିବ ଆଲାରାମ। ଓରି ହେବା ହେଲା, ଓରି ହେଇ ପଡ଼ିବା, ବ୍ୟସ୍ତ ହେଇ ପଡ଼ିବା, ଆଲାରାମ ହେବା, ୟାର ସବୁ ସିନୋନିମ୍ ହେଇଯିବ ହେଲା। ସର୍ଚ୍ଚରେ କ'ଣ ହେଇଗଲା ତୁମର? ଇନଭେଷ୍ଟିଗେଟ୍ ହେଇଗଲା, ଇନଭେଷ୍ଟିଗେଟ୍। ଇନକ୍ରେଡିବଲ୍ ହେଉଛି ଅନବିଲିଭେବଲ୍, ଯେଉଁଟା ବିଶ୍ୱାସ କରିପାରିବନି, ବୁଝିହେଲା? ଅନବିଲିଭେବଲ୍, ବୁଝିଲା? ଅନବିଲିଏବଲ୍, ଅନବିଲିଏବଲ୍ ହେଇଯିବ, ଅନବିଲିଏବଲ୍। ଦେନ୍ ଏଷ୍ଟିମ୍ ଅଛି। ଏଷ୍ଟିମ୍ରେ କ'ଣ ହେଇଯିବ? ରିଗାର୍ଡ଼ ହେଲା। ରିଗାର୍ଡ଼ ମିନ୍ସ ସମ୍ମାନିତ କରିବା, ରିଗାର୍ଡ଼ ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, what is, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, କ'ଣ ଅଛି ନା what is the synonym of investigate? Question ତ ଗଲା। ତାପରେ ଦେଖ, he posted the letter, find passive voice. Passive voice କରିବା ପାଇଁ ଦେଇଛି। ପେସିଭ୍ ଭଏସ୍ କରିବା ପୂର୍ବରୁ ତୁମେ ଆଗେ ଚିହ୍ନିବ ସେଣ୍ଟେନ୍ସକୁ, ବୁଝିଲା? ଏଠି ଏଇଟା ହେଲା ସବଜେକ୍ଟ, ପୋଷ୍ଟେଡ୍ ମିନ୍ସ ଏଇଟା ଗୋଟେ ମେନ୍ ଭାର୍ବ, MV ରହିଲା। ଦ ଲେଟର୍ ମିନ୍ସ କ'ଣ ପୋଷ୍ଟେଡ୍ ଗଲା ନା ଅବଜେକ୍ଟ, ଇଏ ହେଲା ଅବଜେକ୍ଟ, ବୁଝିଲା? Find passive voice. Passive ଭଏସ୍ଟା କେମିତି କରିବ? ପେସିଭ୍ ଭଏସ୍ କରିବା ପୂର୍ବରୁ ଅବଜେକ୍ଟ ଆଗେ ଚିହ୍ନିବ। ଅବଜେକ୍ଟ ଚିହ୍ନି ସାରିଲା, ଅବଜେକ୍ଟ କେମିତି ଚିହ୍ନିବ? ଅବଜେକ୍ଟ ଚିହ୍ନିବ କେମିତି ନା ହ୍ୱାଟ୍ କିମ୍ବା ହୁମ୍କୁ କ୍ୱେଶ୍ଚନ୍ କଲେ, ହ୍ୱାଟ୍ କିମ୍ବା ହୁମ୍ ଲଗେଇ କ୍ୱେଶ୍ଚନ୍ ଯେତେବେଳେ କରିବ, ଏନ୍ସାରରେ ଯିଏ ଆସିବ, ଏନ୍ସାର ଯାହା ପାଇଲ ସେଇଟା ହେଲା ଗୋଟେ କ'ଣ? ଅବଜେକ୍ଟ। ମନେ ରହିଲା? ସବଜେକ୍ଟ ଅବଜେକ୍ଟ ଚିହ୍ନି ପାଇଲେ ତାପରେ ଆରାମସେ ତୁମେ ପେସିଭ୍ କରିପାରିବ, ବୁଝିଲା? ଏଠି କ୍ୱେଶ୍ଚନ୍ ଦେଇଛି, he posted the letter, ସେ ଲେଟରଟିକୁ ପୋଷ୍ଟ କଲା। ମୁଁ ପଚାରିଲି ସେ ଲେଟର ପୋଷ୍ଟ କଲା, ମୁଁ ଯଦି କହିଲି କ'ଣ ଲଗେଇବି? What, what Hi post, ସେ କ'ଣ ପୋଷ୍ଟ କଲା? ତେଣୁ ତୁମେ କ'ଣ କହିବ? ସେ ଯେଉଁ ଲେଟରଟାକୁ ପୋଷ୍ଟ କଲା। ତେଣୁ ଅବଜେକ୍ଟରେ କ'ଣ ଆସିଲା? ଲେଟର ଆସିଲା, ବୁଝିଲା? ଯେତେବେଳେ ଏଟାକୁ ଦେଖିଲେ ଟେନ୍ସ କେଉଁଥିରେ ଅଛି? ହି ପୋଷ୍ଟେଡ଼ ମାନେ ସେ କଲା। ତେଣୁ ଏଟା ଦେଖିଲେ ସିମ୍ପଲ୍ ପାଷ୍ଟରେ ଅଛି, ବୁଝିଲା? ଯେତେବେଳେ ସିମ୍ପଲ୍ ପାଷ୍ଟ ଥିବ, ୟାର ଫର୍ମୁଲା ବହୁତ ସାରା ଅଛି। ସିମ୍ପଲ୍ ପାଷ୍ଟ ଅଛି, ସିମ୍ପଲ୍ ପାଷ୍ଟରେ ହେଇଗଲେ କ'ଣ ହେଇଯିବ ନା ଫର୍ମୁଲା ତା ଅବଜେକ୍ଟ ରହିବ, ଅବଜେକ୍ଟ ପରେ ରହିବ, ତାପରେ କ'ଣ ୱାଜ୍ କିମ୍ବା ୱେୟାର ହେଇଯିବ, ପ୍ଲସ୍ ତାପରେ ଭାର୍ବର ପିପି ହେଇଯିବ, ଥାର୍ଡ଼ ଫର୍ମ ପଳେଇ ଆସିବ, ବୁଝିଲା? ଭାର୍ବର ପିପି ହେଇଗଲା। ତା ମିନ୍ସ ଅବଜେକ୍ଟ ଏଠି କିଏ ଅଛି? ଦ ଲେଟର୍। ଦ ଲେଟର୍ କ'ଣ ହେଇଯିବ? The letter was posted, the letter was posted ହେଇଯିବ, ବୁଝିଲା? ଦ ଲେଟର୍ ୱାଜ୍ ପୋଷ୍ଟେଡ୍ ଆଉ ବାଏ ହି ଅଛି, ହିଟା କ'ଣ ହେଇଯିବ? ବାଏ ହିମ୍ ହେଇଯିବ। The letter was posted by him, option A ହେଇଯିବ କରେକ୍ଟ ଆନ୍ସର୍, ବୁଝିଲା? ଏଗୁଡ଼ା ବହୁତ ସାରା ପ୍ରୋସେସ୍ ଅଛି, ଛୋଟ ଛୋଟ ପ୍ରୋସେସ୍, ମତଲବ ବହୁତ ସାରା ରୁଲ୍ ଅଛି, ମନେ ରଖିବା ପାଇଁ ପଡ଼ିବ। ଅବଜେକ୍ଟ ଚିହ୍ନି ପାଇଲେ ସେଟା ସବୁ ଆରାମସେ କରିପାରିବ, ହେଲା? ଅବଜେକ୍ଟ ନ ଚିହ୍ନି ପାଇଲେ କରିପାରିବ। ମୁଁ ତା ଫର୍ମୁଲା ଗୁଡ଼ାକ ନହେଲେ ଲେଖେଇ ଦେଉଛି, ଦେଖ ପିଲାମାନେ, ଯେତିକି ଫର୍ମୁଲା ହେଇପାରିବ ତାର ଆଗେ ଟେନ୍ସ ଚିହ୍ନି ପାରିବ। ଟେନ୍ସ ଚିହ୍ନି ପାଇଲେ ଆରାମସେ ତାକୁ କରିପାରିବ, ବୁଝିଲା? ଟେନ୍ସ ନ ଚିହ୍ନି ପାରିଲେ କରିହେବ ନାହିଁ। ଆଗେ ତାକୁ ମୁଁ ତୁମକୁ ଏଠି ଲେଖେଇ ଦେଉଛି, ତୁମ ଟେନ୍ସ କ୍ଲିଅର୍ ଥିଲେ ଆରାମସେ ସେ ଫର୍ମୁଲା ହିସାବରେ କରିପାରିବ। ଦେଖ, ଯେତେବେଳେ ସିମ୍ପଲ୍ ପାଷ୍ଟ ଥିବ, ସିମ୍ପଲ୍ ପ୍ରେଜେଣ୍ଟ ବେଳେ ମୁଁ କହୁଛି, ଦେଖ, ସିମ୍ପଲ୍ ପ୍ରେଜେଣ୍ଟ ଥିଲେ କ'ଣ କରିବ ନା ଅବଜେକ୍ଟ ରହିବ plus is, am, are plus ଭାର୍ବର third form, means ରହିବ ଭାର୍ବର ଥାର୍ଡ଼ ଫର୍ମ ରହିଲା, ବୁଝିଲା? ଯେତେବେଳେ progressive, PROG, progressive ମତଲବ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ରହିଲା, ସେଇଭଳିଆ object plus is, am, are ହେଲା। ମୁଁ ସର୍ଟରେ ଲେଖିଦେଉଛି, is, M, ଆର୍ ରହିଲା, ପ୍ଲସ୍ ଏଠି ଗୋଟେ ଲାଗିବ ବିଙ୍ଗ, ବିଙ୍ଗ ପ୍ଲସ୍ ଭାର୍ବର ପିପି ହେଇଯିବ, ବୁଝିହେଲା? ଦେନ୍ ତାପରେ ଏଠି ଯଦି ପ୍ରୋଗ୍ରେସିଭ୍ ଗଲା, ପରଫେକ୍ଟରେ ଯଦି ଦେଖିବା, ପରଫେକ୍ଟରେ କ'ଣ ହେବ ନା ଅବଜେକ୍ଟ ରହିଲା, ଏଠି କିନ୍ତୁ କ'ଣ ହେଇଯିବ? ହେଜ୍ କିମ୍ବା have, hedge କିମ୍ବା have plus bin ହେଇଯିବ ଏଠି, ହେଲା? ପ୍ଲସ୍ ଭାର୍ବର ପିପି ହେଇଗଲା, ବୁଝିହେଲା? ଇଏ ତ ଗଲା ପ୍ରେଜେଣ୍ଟ। ପରଫେକ୍ଟ ପ୍ରୋଗ୍ରେସିଭ୍ ନାହିଁ, କେବଳ ପରଫେକ୍ଟ ଯାଏଁ ଅଛି। ତାପରେ ସିମ୍ପଲ୍ ପାଷ୍ଟ କଥା ଯଦି ଦେଖିବା, ସେଇଭଳିଆ ସିମ୍ପଲ୍ ପାଷ୍ଟ ଉଲ୍ଟାଟା ସେଇଭଳିଆ ହେଇଯିବ। କ'ଣ ନା ଅବଜେକ୍ଟ ରହିବ ପ୍ଲସ୍ ୱାଜ୍, ସେଠି is, M, ଆର୍ ହେଉଥିଲା, ଏଠି ୱାଜ୍ ୱେୟାର ହେଇଯିବ, ପ୍ଲସ୍ ଭାର୍ବର କ'ଣ ହେଇଯିବ? ପିପି ହେଇଯିବ, ବୁଝିହେଲା? ଅବଜେକ୍ଟ ଚିହ୍ନି ପାଇଲେ ଏଇ ଫର୍ମୁଲା ହିସାବରେ ଅବଜେକ୍ଟ ଆଣିବ ଆଗେ, ତାପରେ ୱାଜ୍, ଏମ୍, ଆର୍ ଆଣିବ। ଯେଉଁଟା ସିଙ୍ଗୁଲାର ଥିଲେ ସିଙ୍ଗୁଲାର ଭାର୍ବ, ପ୍ଲୁରାଲ ଥିଲେ ପ୍ଲୁରାଲ ଭାର୍ବ ଲାଗିବ, ତାପରେ ଏଟା ଲାଗିବ ଥାର୍ଡ଼ ଇଏ, ବୁଝିଲା? ଦେଖ, ସିମ୍ପଲ୍ ପାଷ୍ଟ ଗଲା। ତାପରେ ଦେଖ, ସିମ୍ପଲ୍ ସରି ପାଷ୍ଟ ପ୍ରୋଗ୍ରେସିଭ୍ ଦେଖିବା। ପାଷ୍ଟ ପ୍ରୋଗ୍ରେସିଭ୍ PROG, ସେଇଭଳିଆ କ'ଣ ରହିବ?
ଅବଜେକ୍ଟ ରହିଲା ପ୍ଲସ୍ କ'ଣ ହେଇଯିବ ଏଠି? ଅବଜେକ୍ଟ ପରେ କ'ଣ ହେଇଯିବ? ୱାଜ୍ ୱେୟାର ଆସିଲା, ବୁଝିଲା? ୱାଜ୍ ୱେୟାର ପ୍ଲସ୍ କ'ଣ ହେଇଗଲା? ୱାଜ୍ ୱେୟାର ପରେ କ'ଣ ହେଇଯିବ? ଭାର୍ବର, ସରି, ବିଙ୍ଗ ଲାଗିବ କହିଥିଲି, ING form being plus ଭାର୍ବର PP, ବୁଝିହେଲା? ଦେନ୍ ଦେଖ, ତାପରେ ଲାଷ୍ଟ ରହିଲା କ'ଣ? ପ୍ରୋଗ୍ରେସିଭ୍ ଗଲା, ପାଷ୍ଟ ପରଫେକ୍ଟ ରହିଲା। ପାଷ୍ଟ ପରଫେକ୍ଟରେ କ'ଣ ହେଇଗଲା ନା କ'ଣ ହେଇଯିବ? ଅବଜେକ୍ଟ ରହିବ ପ୍ଲସ୍ ହେଜ୍ ଲାଗିବ ନା ହେଡ୍ ରହିବ ଏଠି, ହେଲା? Had, past had plus been plus ଭାର୍ବର PP ରହିଲା। ଆଉ ଗୋଟେ ରହିଲା ଲେଟ୍, ହେଲା? ତ ଇମ୍ପେରେଟିଭ୍ ସେଣ୍ଟେନ୍ସ ପାଇଁ ରହିଲା, ଇମ୍ପେରେଟିଭ୍ ପାଇଁ let plus object plus be plus ଭାର୍ବର PP। ଯଦି ଲେଟ୍ ଶବ୍ଦ ମତଲବ ଲେଟ୍ ବାଲା ସେଣ୍ଟେନ୍ସ ଆସିବ ତ ଲେଟ୍, ତାପରେ ଅବଜେକ୍ଟ, ତାପରେ ବି ପ୍ଲସ୍ ଭାର୍ବର PP, ହେଲା? PP means past participle third form ଯେଉଁଟା ହେଲା, ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇ ଫର୍ମୁଲା ହିସାବରେ ତୁମେ ଅବଜେକ୍ଟ ଚିହ୍ନି ପାଇଲେ ଆରାମସେ କରିପାରିବ, ବୁଝିଲା? ଫର୍ମୁଲା ଗୁଡ଼ା ଲେଖି ରଖ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ତାପରେ ଦେଇଛି the road goes dash the forest। ଗୋଟେ ରୋଡ଼ଟା ହେଲା, ଏଇଟା ଗୋଟେ ରୋଡ଼, ଏଠି ଗୋଟେ ଜଙ୍ଗଲ ପଇଲା। ରୋଡ଼ଟା ୟା ଭିତରେ ଦେଇ ଯାଇଛି, ମାନେ କ'ଣ ଏବାଟେ ଦେଇକି କ୍ରସ୍ କରୁଛି। କାହା ଭିତରେ ମିନ୍ସ the road goes କ'ଣ ହେଇଯିବ? ଥ୍ରୋ ଦି, ତା ବାଟ ଦେଇକି ଯାଉଛି, ଥ୍ରୋ ଦି, ବୁଝିଲା? ତ ଅପସନ୍ ହେଇଯିବ ଡି ହେଇଯିବ କରେକ୍ଟ ଆନ୍ସର୍। ତମର ଆହୁରି ପ୍ରିପୋଜିସନ୍ ଯେଉଁଗୁଡ଼ା ମୁଁ ଯଦି ଦେଖାଏ, ଇନ୍, ଇନ୍ଟା ବେସିକାଲି କେଉଁଠି ଲାଗେ? ତମର ଇୟର୍ ପାଖରେ କ'ଣ ଲାଗେ? ଇନ୍। ମନ୍ଥ ପାଖରେ କ'ଣ ଲାଗେ? ଇନ୍। ତମର ବଡ଼ ପ୍ଲେସ୍, ବିଗ୍ ପ୍ଲେସ୍ ଯଦି କୁହାଯାଏ, ଇନ୍ ଆମେରିକା, ଇନ୍ ଆଇଲ୍ୟାଣ୍ଡ, ହେଲା? ବିଗ୍ ଲ୍ୟାଣ୍ଡ ଯଦି କୁହାଯାଏ ତାହେଲେ ତା ପାଖରେ ଇଏ। ପ୍ଲେ ଗ୍ରାଉଣ୍ଡ ଯଦି କୁହାଯାଏ, ଇନ୍ ପ୍ଲେ ଗ୍ରାଉଣ୍ଡ, ହେଲା? ପ୍ଲେ ଗ୍ରାଉଣ୍ଡ କଥା ହେଲେ ଇନ୍ ପ୍ଲେ ଗ୍ରାଉଣ୍ଡ। ଆଉ ଯଦି ତମର ଏଟ୍ କଥା ପଚରାଯାଏ, ଏଟ୍ କଥା ହେଉଛି ମାନେ ପର୍ଟିକୁଲାର ଜାଗାକୁ ବୁଝେଇବ, ପର୍ଟିକୁଲାର ପ୍ଲେସ୍କୁ ବୁଝେଇବ, ପର୍ଟିକୁଲାର ପ୍ଲେସ୍ ଯେମିତି ଏଟ୍ ବସ୍ ଷ୍ଟାଣ୍ଡ, ବୁଝିହେଲା? ଏଟ୍ ରେଲୱେ ଷ୍ଟେସନ୍, ବୁଝିଲା? Particular at school, particular ଯେଉଁ ପର୍ଟିକୁଲାର ଜିନିଷ ପାଖରେ ଲାଗିବ ଏଟ୍, ବୁଝିଲା? ଅନ୍ ଯଦି ପଚାରେ, ଅନ୍ଟା ବେସିକାଲି ଅକେଜନାଲ୍, ମତଲବ ଫେଷ୍ଟିଭାଲ ଯେତିକି ରହିଲା, ଫେଷ୍ଟିଭାଲ ଯେତିକି ରହିଲା, ଫେଷ୍ଟିଭାଲ ଡେ ରହିଲା, ଅନ୍ ଫେଷ୍ଟିଭାଲ ରହିବ, ଅନ୍ ଅକେଜନାଲ୍ ଯେଉଁଟା ରହିଥିବ ସେଇଟା। ଆଉ ଅନ୍ଟା ବେସିକାଲି କ'ଣ ରୁହେ? ଡେ ପାଖରେ କ'ଣ ରୁହେ? ଡେ ପାଖରେ ଅନ୍, ବୁଝିହେଲା? ଆଉ ରହିଲା ତୁମର ଯଦି ଅନ୍ଟା ଯଦି touch, the book is on the table, touch ହେଉଥିବ ସେଠି କ'ଣ ଲାଗିବ? ଅନ୍ ଲାଗିବ। The book is on the table, ବୁଝିହେଲା? ତ ୟାର କରେକ୍ଟ ଆନ୍ସର୍ ହେଇଗଲା କ'ଣ? ଡି ହେଇଗଲା କରେକ୍ଟ ଆନ୍ସର୍, ଥ୍ରୋ ଦି ହେବ, ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖ, ଦେଇଛି please let us dash go home। ମନେ ରଖିବ, ଗୋଟେ ଲେଖିଦେଉଛି ଏଠି, ଯେତେବେଳେ ତୁମର let, make, let, make, help, have, help, have, ଆଉ ରହିଲା see, hear, watch, see, hear, ଖାତା ଲେଖିକି ରଖିବ ସବୁଗୁଡ଼ା, ହେଲା? ୱାଚ୍, ନୋଟିସ୍, ଏତିକି ଯେତିକି ୱାର୍ଡ଼ ଆସିବ ତା ପୂର୍ବରୁ କୌଣସି ପ୍ରିପୋଜିସନ୍ ଲାଗିବ ନାହିଁ। ମେନ୍ ଭାର୍ବ ପୂର୍ବରୁ, ହେଲା? ମେନ୍ ଭାର୍ବ ପୂର୍ବରୁ କୌଣସି ପ୍ରିପୋଜିସନ୍ ଲାଗିବ ନାହିଁ, ପ୍ରିପୋଜିସନ୍ ଲାଗିବ ନାହିଁ, ବୁଝିହେଲା? ମେନ୍ ଭାର୍ବ ପୂର୍ବରୁ ପ୍ରିପୋଜିସନ୍ ଲାଗିବ ନାହିଁ। ତ ଏଠି ଦେଖ, ପ୍ରଥମେ ଲେଟ୍ ଅଛି। ମୁଁ ତୁମକୁ କ'ଣ କହିଲି? ଲେଟ୍ ଥିଲେ, ଲେଟ୍ ଅଛି, ଲେଟ୍ ଥିଲେ କୌଣସି ପ୍ରିପୋଜିସନ୍ ଲାଗିବ ନାହିଁ, ବେୟାର ଇନଫିନିଟିଭ୍ କୁହାଯାଏ, ବେୟାର ଇନଫିନିଟିଭ୍ ବୋଲି କୁହାଯାଏ। ମିନ୍ସ କୌଣସି କିଛି ବି ମତଲବ କୌଣସି ପ୍ରିପୋଜିସନ୍ ଲାଗିବ ନାହିଁ, ବୁଝିହେଲା? ଏକୁ ବେୟାର ଇନଫିନିଟିଭ୍ କୁହାଯାଏ। ଆଉ ତୁମର କେଉଁଠି ଟୁ ଲାଗିବ, କେଉଁଠି ଇନଫିନିଟିଭ୍ କେଉଁଠି ଲାଗିବ? ଇନଫିନିଟିଭ୍ କେଉଁଠି ଲାଗିବ? ଇନଫିନିଟିଭ୍ ମାନେ ଯେଉଁ ଭାର୍ବ ରହିବ, ଭାର୍ବ ସହିତ କୌଣସି ଲାଗିକି ରହିବ ନାହିଁ। କିନ୍ତୁ ଯଦି କେଉଁଠି ଲାଗିବ ଟୁ, ଇନଫିନିଟିଭ୍ କେଉଁଠି ଲାଗିବ? ଇନଫିନିଟିଭ୍ ତୁମର ଲାଗିବ, ତ ମୁଁ ୱାର୍ଡ଼ ଲେଖେଇ ଦେଉଛି। ଇନଫିନିଟିଭ୍ କେଉଁଗୁଡ଼ାକ? ଇନଫିନିଟିଭ୍ ଭାର୍ବ କେଉଁଗୁଡ଼ା ରହିବ? ମିନ୍ସ ତା ଲାଗିକି ରହିଲେ ସେଠି ଟୁ ଲାଗିଯିବ, ବୁଝିହେଲା? ତ ଟୁ ପ୍ଲସ୍ ଭାର୍ବ ରହିବ ସବୁବେଳେ। ଟୁ ପ୍ଲସ୍ ଭାର୍ବ କେତେବେଳେ ଲେଖିବ? ଟୁ ପ୍ଲସ୍ ଭାର୍ବ ଏଠି ତୁମର ରହିଲା କ'ଣ? ବେୟାର ଇନଫିନିଟିଭ୍ ପ୍ଲସ୍ ଭାର୍ବ ରହିଲା। ଏଠି ତୁମର ଟୁ ପ୍ଲସ୍ ଭାର୍ବ କେଉଁଠି ଲାଗିବ ନା ଯେଉଁ ଯେଉଁ ୱାର୍ଡ଼ ଲେଖିଦେଉଛି, ଏଗ୍ରି ଗୋଟେ, ଆଉ ରହିଲା ତୁମର ଡିମାଣ୍ଡ, ବୁଝିହେଲା? ଆପିୟର, ଆଉ ରହିଲା ଆଟେମ୍ପ୍ଟ, କ୍ଲେମ୍, ଆଉ ଡିସାଇଡ଼୍, ବୁଝିହେଲା? ମ୍ୟାନେଜ୍, ପ୍ରିଟେଣ୍ଡ, ଆଉ ଡିଜାୟାର, ଫରଗେଟ୍, ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ସେଗୁଡ଼ା ଲେଖି ଦେଉଛି, ହେଲା। ରିଫ୍ୟୁଜ୍ ଗୋଟେ ରହିଲା। ତ ଏଇସବୁ ୱାର୍ଡ଼ ଆସିଲେ ତାପରେ ଜାଣିବ ଯେ ଏଇଟା ଟୁ ଲାଗିବ, ଟୁ ପ୍ଲସ୍ ଭାର୍ବରେ, ଭାର୍ବ ପରେ ଭାର୍ବ ଯେଉଁ ରହିଲା ଟୁ ଲାଗିକି ରହିବ, ବୁଝିଲା କି ନାହିଁ? ତ ୟାର ଯେଉଁ କରେକ୍ଟ ଆନ୍ସର୍ ହେଇଗଲା କ'ଣ ତୁମର? ଲେଟ୍ ଅଛି, ତ ଲେଟ୍ ଥିଲେ ଏଠି ବେୟାର ଇନଫିନିଟିଭ୍, ତ ଏଠି କୌଣସି ପ୍ରକାର ଲାଗିବ ନାହିଁ, ଇନ୍ ଲାଗିବ ନାହିଁ କି ଟୁ ଲାଗିବନି କି ଫର୍ ଲାଗିବ ନାହିଁ, ତ ନନ୍ ହେଇଯିବ କରେକ୍ଟ ଆନ୍ସର୍ ଅପସନ୍ ଡି, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଇଛି "It dash 2 miles to beach." ଦେଖ, ଯେତେବେଳେ ତୁମର ଡିଷ୍ଟାନ୍ସ କହୁଥିବ, ଯେତେବେଳେ ଡିଷ୍ଟାନ୍ସ କହୁଥିବ କିମ୍ବା ତୁମର ଯେଉଁ କିଛି ୱେଦର କଣ୍ଡିସନ୍ ବିଷୟରେ କୁହେ, ଡିଷ୍ଟାନ୍ସ, ୱେଦର କଣ୍ଡିସନ୍ ରହିଲା, ବୁଝିଲା? ତ ଏମାନଙ୍କ ପାଖରେ ସବୁବେଳେ କ'ଣ ଲାଗିବ? ସିଙ୍ଗୁଲାର ଲାଗିବ, ଇଏ ଚେଞ୍ଜ ହେବ ନାହିଁ। ଆଉ ରହିଲା ଡିଷ୍ଟାନ୍ସ, ସମ୍ ଅଫ୍ ମନି ଯଦି କୁହାଯାଏ, ହେଲା, 5 ରୁପିଜ୍ ମୁଁ କହିବି 5 ଟଙ୍କା, ଇଜ୍ ଲାଗିବ। ସମ୍ ଅଫ୍ ମନି କଥା ଯଦି କୁହାଯାଏ, ହେଲା, weather, distance, sum of money, ଏମାନଙ୍କ ପାଖରେ ହେଲା ସବୁବେଳେ ପାଇଁ କ'ଣ ଲାଗିବ? ସିଙ୍ଗୁଲାର ଲାଗିବ। Singular, always singular, always singular ରହିବ, ବୁଝିହେଲା? ତ ଏଠି ଅଛି "It dash 2 miles." Miles ମାନେ ଡିଷ୍ଟାନ୍ସ କଥାକୁ ବୁଝାଉଛି। ଡିଷ୍ଟାନ୍ସ ମିନ୍ସ ଯେତେ ଥାଉ, ଏଇଟା ଇଜ୍ ହେଇଯିବ, ବୁଝିହେଲା? ତ ୟାର କରେକ୍ଟ ଆନ୍ସର୍ ହେଇଗଲା କ'ଣ ତୁମର? ଇଜ୍ ହେଇଯିବ କରେକ୍ଟ ଆନ୍ସର୍, ବୁଝିଲା କି ନାହିଁ? ଆଉ ଗୋଟେ ରହିଲା, ଯଦି ଟାଇମ୍ ଥିବ, କିଛି ଟାଇମ୍ କଥା, 2 hour, 3 hour ୟା 5 ଇୟର୍ସ, ହେଲା, 2 hour, 3 hour, 5 years କଥା। 5 ଇୟର୍ସ କ'ଣ ହେବ? 5 year dash is important, sorry, 5 year dash is, sorry, 5 year dash important for NCC cadet, ହେଲା। ତ କ'ଣ ହେଇଯିବ? ଇୟର୍ ଅଛି, 5 ଇୟର୍ ମିନ୍ସ ଗୋଟେ ଟାଇମ୍କୁ ବୁଝାଉଛି। ଟାଇମ୍ ଆସିଲେ ବି ସେ ଜାଣିବ, ଟାଇମ୍ ଆସିଲେ ସେଟା ବି କ'ଣ ହେଇଯିବ? ସିଙ୍ଗୁଲାର ଲାଗିଯିବ, ଇଜ୍ ହେଇଯିବ। ତୁମେ ଭାବିବ 5 ଇୟର୍ସ ଅଛି, 5 ବର୍ଷ ଆର୍ ହେଇଯିବ ନା, ତ 5 year, 5 years is ହେଇଯିବ, 5 ଇୟର୍ is ହେଇଯିବ, କାହିଁକିନା ଟାଇମ୍କୁ ବୁଝାଉଛି। Time, distance, weather, sum of money ଆସିଲେ ସବୁବେଳେ ପାଇଁ ଅଲୱେଜ୍ ସିଙ୍ଗୁଲାର ହେବ, ମନେ ରଖିବ, ଖାତା ଲେଖିକି ରଖିବ, ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଠି ଦେଇଛି "I already do this work, choose the correct tense." ଦେଖ, ଟେନ୍ସ କଥା ଯେତେବେଳେ ଥିବ, ଦେଖ ପିଲାମାନେ, ଅଲରେଡ଼ି ଲାଗିଥିବ ମାନେ ଗୋଟେ ସେଣ୍ଟେନ୍ସ ଦେଖିବ, ସେତେବେଳେ ଯେଉଁ ଆମର ଟେନ୍ସଟା କ'ଣ ହେଇଯିବ? ପ୍ରେଜେଣ୍ଟ ପରଫେକ୍ଟରେ ଯିବ, ପରଫେକ୍ଟରେ ଯିବ, ବୁଝିହେଲା? ପରଫେକ୍ଟ, ପ୍ରେଜେଣ୍ଟ ପରଫେକ୍ଟର ଫର୍ମୁଲା କ'ଣ ନା ସବଜେକ୍ଟ ରହିବ ପ୍ଲସ୍ ହେଜ୍ କିମ୍ବା ହ୍ୟାଭ୍ ରହିବ ପ୍ଲସ୍ ଭାର୍ବର କ'ଣ ହେଇଯିବ? ଥାର୍ଡ଼ ଫର୍ମ ହେଇଯିବ, ବୁଝିହେଲା? ତ ଏଠି ଅଲରେଡ଼ି ଲାଗିଲା, ଜାଣିଲ ଯେ ପ୍ରେଜେଣ୍ଟ ପରଫେକ୍ଟ ହେବ। ତ ଏଠି କ'ଣ ଆସିବ? I already ଅଛି, ତେଣୁ I have ହେଇଯିବ, ହେଲା। ତ ଆଇ ପାଖରେ ସବୁବେଳେ ହ୍ୟାଭ୍ ଲାଗିବ, ଅଲରେଡ଼ି ହେଲା। ଅଲରେଡ଼ି have ହେଲେ ଥାର୍ଡ଼ ଫର୍ମ କ'ଣ ହେଇଯିବ? ଡନ୍ this work, ବୁଝିଲା? ଟିକେ ଅଲରେଡ଼ି ଯେହେତୁ ରହିଲା, ମଝିରେ ରୁହେ ସବୁବେଳେ, ବୁଝିଲା କି ନାହିଁ? ତ ଇଏ ଥିଲା ଯେଉଁ ତୁମର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ହିସାବରେ ଇଏ ରହିଲା। ଆଉ ରହିଲା ଯଦି ତୁମର ଆହୁରି ବି ସେଣ୍ଟେନ୍ସ ଥିବ, ଯେତେବେଳେ ସିମ୍ପଲ୍ ପ୍ରେଜେଣ୍ଟ ହଉ, ସିମ୍ପଲ୍, ମୁଁ ତୁମର ଫର୍ମୁଲା ଗୁଡ଼ା ଲେଖି ଦେଉଛି ନହେଲେ ଏଇଠି ଦେଖ ଯେ ଟେନ୍ସ କରିବା ପୂର୍ବରୁ ତୁମର ଫର୍ମୁଲା ଗୁଡ଼ା ଲେଖି ଦେଉ। ଦେଖ, ଏଇଠି ଦେଖ, ଯେତେବେଳେ ସିମ୍ପଲ୍ ପ୍ରେଜେଣ୍ଟ ଥିବ, ମୁଁ ସର୍ଟରେ ଲେଖୁଛି ସିମ୍ପଲ୍ ପ୍ରେଜେଣ୍ଟ। ସିମ୍ପଲ୍ ପ୍ରେଜେଣ୍ଟ ଥିଲେ subject plus base form of the verb. Base form ହେଉଛି first plus verb, first form of the ଫର୍ମର ଭାର୍ବ ରହିବ, ସବଜେକ୍ଟ ରହିବ plus base form of the verb ରହିଲା, ହେଲା। ତାପରେ ଯଦି ପ୍ରୋଗ୍ରେସିଭ୍ କଥା ଦେଖିବା, ପ୍ରୋଗ୍ରେସିଭ୍ କେମିତି କରିବା ନା ସବଜେକ୍ଟ ମିନ୍ସ କ'ଣ ଜାଣିପାରୁଛ? ଯିଏ କର୍ତ୍ତା, I, we, you, subject, ହେଲା। ତାପରେ ସବଜେକ୍ଟ, is, M, ଆର୍, ଏଟା ହେଉଛି ହେଲ୍ପିଂ ଭାର୍ବ, ହେଲା। Is, M, R plus ଭାର୍ବର କ'ଣ ହେଇଯିବ? ING form ପଳେଇ ଆସିବ, ବୁଝିଲା? ତାପରେ ଆସିଲା ପରଫେକ୍ଟ। ପରଫେକ୍ଟ ତ କହିଲି। ତାପରେ ଦେଖ ପରଫେକ୍ଟ ପ୍ରୋଗ୍ରେସିଭ୍। ପରଫେକ୍ଟ ପ୍ରୋଗ୍ରେସିଭ୍ PR ହେଉଛି କ'ଣ ହେଇଯିବ ନା ସବଜେକ୍ଟ ରହିବ ପ୍ଲସ୍ ଏଠି has oblique have plus been plus ଭାର୍ବରେ ING ହେଇଯିବ, ବୁଝିଲା? Subject has have ପ୍ଲସ୍ ବିନ୍ ଏଠି ଗୋଟେ ଲାଗିଯିବ, ଭାର୍ବର ING ହେଇଯିବ। ବୁଝିଲା? ଇଏ ଥିଲା ପ୍ରେଜେଣ୍ଟ ଟେନ୍ସ। ପାଷ୍ଟ ଟେନ୍ସ କଥା ସେଇଭଳିଆ ଉଲ୍ଟାଟା। ଏଠି କେବଳ ଯେଉଁ ଲେଖିଛ ତୁମର, ଏଠି ଲେଖିଛ ବେସ୍ ଫର୍ମ ହେଇଯିବ ତୁମର। ଏଠି ସିମ୍ପଲ୍ ପାଷ୍ଟରେ କ'ଣ ହେଇଯିବ? ସିମ୍ପଲ୍ ପାଷ୍ଟ ହେଇଯିବ, ସବଜେକ୍ଟ ରହିବ ପ୍ଲସ୍ ସେକେଣ୍ଡ ଫର୍ମ ହେଇଯିବ। ତାର ସେକେଣ୍ଡ ଫର୍ମ, ଥାର୍ଡ଼ ଫର୍ମ ଥାଏ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ବୁଝିଲା? ତ ସେଟା ଆଗେ ପଢ଼ିଦେବ, ମନେ ରଖିବ, ତାପରେ ଏଇଟା ବୁଝିଲା। ସବଜେକ୍ଟ ପ୍ଲସ୍ ସେକେଣ୍ଡ ଫର୍ମ ଦେଖିବ। ତାପରେ ଦେଖିବ କ'ଣ ନା ସବଜେକ୍ଟ ସେକେଣ୍ଡ ଫର୍ମ ଇଏ ରହିଲା ସିମ୍ପଲ୍ ପାଷ୍ଟ। ତାପରେ ପ୍ରୋଗ୍ରେସିଭ୍ ଦେଖିବା ଯଦି, ତାହେଲେ କ'ଣ ହେଇଯିବ? ସବଜେକ୍ଟ ରହିଲା, ଏଠି is, M ଲାଗୁଥିଲା, ଏଠି କ'ଣ ଲାଗିଯିବ? ୱାଜ୍ ୱେୟାର ଲାଗିଯିବ। ୱାଜ୍ ୱେୟାର ପ୍ଲସ୍ ଭାର୍ବରେ କ'ଣ ହେଇଯିବ? ING form ପଳେଇ ଆସିବ। ଭାର୍ବରେ ING form ପଳେଇ ଆସିବ। ସବଜେକ୍ଟ, ୱାଜ୍, ୱେୟାର, ଭାର୍ବର ING, ବୁଝିଲା? ପରଫେକ୍ଟ ହେଲେ ପରଫେକ୍ଟ ସେଇଭଳିଆ କେମିତି କରିବ ନା ପରଫେକ୍ଟ ହେଲେ ସବଜେକ୍ଟ ରହିବ, ସେଠି ହେଜ୍ have ଲାଗୁଥିଲା, ଏଠି କେବଳ ହେଡ଼୍ ଲାଗିବ, ପ୍ଲସ୍ ଭାର୍ବର ଥାର୍ଡ଼ ଫର୍ମ ରହିବ, PP, ବୁଝିହେଲା? ଯଦି ପରଫେକ୍ଟ ପ୍ରୋଗ୍ରେସିଭ୍ କରିବ, ତାହେଲେ ପରଫେକ୍ଟ ପ୍ରୋଗ୍ରେସିଭ୍ ହେଲେ subject plus had plus been plus ଭାର୍ବର ING ହେଲା। ସବୁଗୁଡ଼ା ଫର୍ମୁଲା ଲେଖିଦେଲି, ଖାତାରେ ଲେଖିକି ରଖିବ, ନିଜେ ବୁଝିକି ଏକ୍ଜାମ୍ପଲ୍ ନେଇ କର, ହେଲା। ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ। ଏଇଟା ଥିଲା ଲାଷ୍ଟ କ୍ୱେଶ୍ଚନ୍। ଆଉ ଯଦି ଭିଡ଼ିଓଟା ଭଲ ଲାଗି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କର। ଏକ୍ଜାମ୍ ପାଇଁ ଯେମିତି ଆହୁରି ଗୋଟେ କ୍ୱେଶ୍ଚନ୍ ଅଛି ପିଲାମାନେ, ଦେଖ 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 ଦେଖ, ଦେଇଛି "He looks worried." ଯେତେବେଳେ କ୍ୱେଶ୍ଚନ୍ ଆସୁଛି, ଦେଖ, ଫିଲ୍, ମୁଁ ତୁମକୁ କହିଦେଉଛି, ଏଟା ହେଉଛି ସବଜେକ୍ଟ କେମିତି ଚିହ୍ନିବ। ଏଠି ତୁମକୁ ଦେଖ, ସବଜେକ୍ଟଟା କେମିତି ଚିହ୍ନିବ, ମୁଁ ଏଇଟା ଡିଟେଲ୍ସ କହିଦେଉଛି। ସବଜେକ୍ଟ ହୁ ବୋଲି କ୍ୱେଶ୍ଚନ୍ କରିବ, ହେଲା। ହୁ ବୋଲି କ୍ୱେଶ୍ଚନ୍ କଲେ ଆନ୍ସର୍ରେ ଯିଏ ଆସିବ, ହେଲା। ମୁଁ କହିଲି "I am eating", ମୁଁ ଭାତ ମୁଁ ଖାଉଅଛି। ଏଠି କ୍ୱେଶ୍ଚନ୍ କରିବି ହୁ, କିଏ ଖାଉଛି ନା ତୁମେ କ'ଣ କହିବ? ମୁଁ ଖାଉଛି। ତ ଏଠି ସବଜେକ୍ଟ କିଏ ହେଇଯିବ? ଆଇଟା ସବଜେକ୍ଟ ହେଇଗଲା, SUB। ଏମ୍ଟା ହେଲା ଗୋଟେ କ'ଣ? ହେଲ୍ପିଂ ଭାର୍ବ, HP। ଇଟିଂଟା ହେଲା ଗୋଟେ ମେନ୍ ଭାର୍ବ। ଯେଉଁଠି ବା ଉଚ୍ଚାରଣ ହେବ, ଖାଇବା, ପିଇବା, ଶୋଇବା, ଖେଳିବା, ବା ଉଚ୍ଚାରଣ ହେଲେ ଏଇଟା ଗୋଟେ ତୁମର ମେନ୍ ଭାର୍ବ ହେଲା, ବୁଝିହେଲା? ତ ଏଠି ତୁମର ହେଲ୍ପିଂ ଭାର୍ବ ହେଲା, ତ ହେଲ୍ପିଂ ଭାର୍ବ ହେଲା ଏମ୍, ତ ମେନ୍ ଭାର୍ବ ହେଲା ଇଟିଂ, ବୁଝିହେଲା କି ନାହିଁ? ତ ସବଜେକ୍ଟ ଏଠି କିଏ ବୋଲି ପ୍ରଶ୍ନ କଲେ ଆନ୍ସର୍ରେ ଯିଏ ଆସିଲା ସବଜେକ୍ଟ, ଆଉ ଇଏ ରହିଲା, ବୁଝିହେଲା? ତ ଏଠି ଦେଇଛି ଯେଉଁ ସେଣ୍ଟେନ୍ସଟା ଦେଲା, ଏଠି କ'ଣ ହେବ, ହେଲା ଯେ ଏଇଟା ହେଲା ତୁମ ପ୍ରଥମ ଦେଖ, ସେ ଲୁକ୍ସ, ସେ ତାଙ୍କୁ ଦେଖାଯାଉଛି କି ସେ ବ୍ୟସ୍ତ ଦେଖା ଥିଲା ଭଳିଆ ଜଣାପଡ଼ୁଛି, ଜଣାପଡ଼ିବା ହେଲା, ଜଣାପଡ଼ୁଛି, ହେଲା। ହି ଲୁକ୍ସ ଦେଖାଯାଉଛି, ହେଲା। ତ ହି ହେଇଗଲା କ'ଣ ଏଠି ତୁମର ସବଜେକ୍ଟ, ଲୁକ୍ସ ଦେଖାଯିବା, ତ ଭି ସବଜେକ୍ଟ ଭାର୍ବ ସର୍ଟରେ ଲେଖାଯାଇଛି ସବୁ ସବଜେକ୍ଟ ଭାର୍ବ। ତାପରେ ଅଛି ଓରିଡ୍। ଓରିଡ୍ ମିନ୍ସ କ'ଣ? ଯେତେବେଳେ କ୍ୱେଶ୍ଚନ୍ ଏଇଟା କରିବା ପରେ ମୁଁ କହୁଛି, ଯେତେବେଳେ ଲୁକ୍ସ ହେଲା, ଆଉ ଗୋଟେ କମ୍ପ୍ଲିମେଣ୍ଟ ଥାଏ, ହେଲା, ଯେଉଁଟା ବାକ୍ୟର ଗୋଟେ ମତଲବ ଅବିଚ୍ଛେଦ୍ୟ ଅଙ୍ଗ, ସେଇଟା ତା ବିନା କେବେ ବାକ୍ୟଟା ସେଣ୍ଟେନ୍ସ କମ୍ପ୍ଲିଟ୍ ହୁଏ ନାହିଁ। ଯେତେବେଳେ ଲୁକ୍ସ, ସ୍ମେଲ୍ ହେଲା, ଆଉ ବି ଭାର୍ବ ଯେତିକି ରହିଲା, be verb means is, am, are, was, were, be, been, being, ହେଲା। ବି ଭାର୍ବ ଯେତିକି ଆସିବ, be verb, look, smell, be verb ଯେତିକି ଆସିଲା, ଆଉ ଫିଲ୍, ଏଗୁଡ଼ା ଯେତେବେଳେ ଆସେ, ତା ପରଟା କ'ଣ ହୁଏ ସବୁବେଳେ? କମ୍ପ୍ଲିମେଣ୍ଟ। ତା ନାଁଟା ହେଇଯିବ କ'ଣ? କମ୍ପ୍ଲିମେଣ୍ଟ ଭାର୍ବ ହେଇଯିବ। କାହା ପରେ ନା ଏତିକି ପରେ ଯେଉଁ ସେଣ୍ଟେନ୍ସର ୱାର୍ଡ଼ ଆସିବ, ଯେଉଁଟା ବି ଆସିବ, ଏଟା ଗୋଟେ କମ୍ପ୍ଲିମେଣ୍ଟ ହେଇଯିବ। ତା ମିନ୍ସ ହି ଲୁକ୍ସ ଅଛି, ତ ହି ଲୁକ୍ସ ପରେ ଏଇଟା କ'ଣ ହେଇଯିବ? ସି। ତେଣୁ SVC ହେଇଯିବ, ବୁଝିଲା? ଅବଜେକ୍ଟ ହେଲା ଓ, ତେଣୁ ସି। ଅବଜେକ୍ଟ ଏଠି ନାହିଁ, ତେଣୁ ସି ଆସିଲା ଡାଇରେକ୍ଟ। SVC, looks ପରେ ଅଛି, ତେଣୁ ସି ଆସିଗଲା କରେକ୍ଟ ଆନ୍ସର୍। ତେଣୁ SVC କେଉଁଠି ଅଛି ନା ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ବୁଝିହେଲା କି ନାହିଁ? ତ ଭିଡ଼ିଓଟା ଯଦି ଭଲ ଲାଗୁଛି, ତାହେଲେ ଆଶା କରୁଛି ତୁମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଲାଷ୍ଟ ଭିଡ଼ିଓ ଥିଲା, ଲାଷ୍ଟ କ୍ୱେଶ୍ଚନ୍ ଥିଲା। ଆଉ ଯେତିକି କ୍ୱେଶ୍ଚନ୍ କରିଥିଲେ ତା ଫର୍ମୁଲା ଗୁଡ଼ା ସବୁ ଲେଖିଥିବା ଦରକାର। ଆଉ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କର। ଧନ୍ୟବାଦ, ରହୁଛି। ହଁ।